ଆମର ସୌଭାଗ୍ୟ ଏ। ମୁଇଁ ଆପଣମାନଙ୍କର ମନୋରଞ୍ଜନ ଲାଗି ହୁଏତ ମୁଇଁ ବୋଇଲେ ଭୁଇଁଏ, ଠିକ ଅଛେ, ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ଯେ ଯେତେବେଳେ ଆମର ସପ୍ତାହ ପାରାୟଣ ହେଲା ଏବଂ କଂସ ଯାତ୍ରା ହେଲା, ସେ ଟାଇମକେ ଇ ଦଣ୍ଡ ନୃତ୍ୟ ହେବାର କଥା, କିନ୍ତୁ ମୋର କାକାଙ୍କର ଅକାଳ ବିୟୋଗରେ ମୁଇଁ ମ୍ୟାନେଜରକୁ ଫୋନ କଲି ଏବଂ ମୋର କାକା ପଡ଼ିଛନ୍ କହିଲି, ସେ ବି ସେଟାକେ ଗ୍ରହଣ କଲେ ଏବଂ କହିଲେ ତାଙ୍କର ଅନୁଷ୍ଠାନର ଗୋଟେ ନିୟମ ଅଛି ଯେନ୍ଟା କି ମତେ ଭଲ ଲାଗଲା। ଆପଣ ସାର୍ ଯଦି 5000 ଦେଇଛନ୍, ଏଇଟା ଗୋଟେ ବରଷ ଲାଗି ଆପଣଙ୍କର ପଇସା ରହିଲା, ଆଉ ଗୋଟେ ବରଷ ଭିତରେ ଆପଣ ଯେବେ ବି କହିବେ ଇ 5000 ଟଙ୍କା ଆମେ ତମକୁ ଫିରେଇ ଦେମୁ ବୋଇଲେ। କିନ୍ତୁ ମୁଇଁ କହିଲି ନାଇଁ ଆଜ୍ଞା, ଫିରା ବି ନାଇଁ ହୁଏ। ଏବଂ ରମାକାନ୍ତ ବିଶିକେ ଆମର ଅଞ୍ଚଳରେ ଦେଖବାର ଲାଗି ବହୁତ ଇଚ୍ଛା ଥିଲା ଏବଂ ସେ ରମାକାନ୍ତ ବିଶି ଆଜି ରାଧା ରୂପରେ ଇନ ଉପସ୍ଥିତ ହେଇଛନ୍, ଯେନ୍ଟା କି ମୋର ମା ସ୍ୱର୍ଗତା କିଶୋରୀ ପୁରୋହିତ ବି ଦେଖୁଛନ୍, ବାବୁରେ ତୁଇ ରମାକାନ୍ତ ବିଶିକେ ଆନମୁ ବହୁତଲୁ ଏବଂ ଏତ୍କି ଲୋକ ଗୁଟେ କରତାଳି ହେଇଯୁ ମୋର ମା ସୁନୁ ଉପରେ ହରିବୋଲ ହୁଲାଳୁଟେ ହଉ ଜୋରରେ। ମୋର ମା ସ୍ୱର୍ଗାରୋହଣ କଲେ ବି ସେ ଦେଖୁନ୍ ଯେ ତାର ଦିଲୀପ ପୁଅ ଆଜି ତାର ମାନେ ସେ ଯେ ପ୍ରକାର ବି କଳାରେ ଥିଲେ ଏବଂ ସେ କଳାକାର ଭତ୍ତା ବି ପାଉଥିଲେ ଏବଂ ସେ କଳାକାରକେ ମୁଇଁ ବଞ୍ଚେଇ ରଖବାର ଲାଗି ଇନ୍ତା ରମାକାନ୍ତ ବିଶି ଆଉ ଥରେ ବି ଆଇବେ, ଚୁନି ବଗର୍ତ୍ତୀ ଆଇବେ, ଦଣ୍ଡ ନୃତ୍ୟ ହେବା, ଆପଣ ମାନେ ଦେଖିବେ। ଆଉ ବେଶୀ ଟାଇମ ନାଇଁ ନିଏ, ଆମେ ରମାକାନ୍ତ ବିଶିକେ ଆଉ ମ୍ୟାନେଜରକେ ଆମେ ସମ୍ମାନିତ କରମୁ। ତ ଆଜିକାର ମୁଖ୍ୟ ବକ୍ତା ଥିଲେ ବଦ୍ରୀନାରାୟଣ ବେହେରା, ଆମର ପଡ଼ାର ସମ୍ପାଦକ ହେ, ଏବଂ ସେ ମ୍ୟାନେଜରକେ ସମ୍ମାନିତ କରବେ। ଆର୍ ମୁଇଁ ଇ ସ୍ମୃତି କମିଟିର ସମ୍ପାଦକ ହିସାବେ ମୋର ଆତ୍ମୀୟ ପୁରାପୁରି ରମାକାନ୍ତ ବିଶିକେ ମୁଇଁ ସମ୍ମାନିତ କରମି, ସେଟା ମୋର ସୌଭାଗ୍ୟ। ଧନ୍ୟବାଦ।
ହ୍ୟାଲୋ, ପ୍ରିୟ ଦର୍ଶକ ଦର୍ଶିକା, ଇଏ ତ ମନୋରଞ୍ଜନ ସମୟ, ଏଥିରେ ବେଶୀ ସମୟ ଭାଷଣର ସମୟ ନୁହେଁ। ତଥାପି ଆଜି ଯାର ସ୍ମୃତିରେ ଏହି କାର୍ଯ୍ୟକ୍ରମ ଉତ୍ସର୍ଗୀକୃତ ହେଇଛି, ଆମର କାକି ଶ୍ରୀମତୀ କିଶୋରୀ ପୁରୋହିତ, ସେ କଳା ପ୍ରତି ତାଙ୍କର ଅଗାଧ ତାଙ୍କର ଆଗ୍ରହ ଥିଲା, ଶ୍ରଦ୍ଧା ଥିଲା, ଯାର ପାଇଁ ଆଜି ଏ କାର୍ଯ୍ୟକ୍ରମକୁ ତାଙ୍କ ନାମରେ ଆମେ ଉତ୍ସର୍ଗୀକୃତ କରୁଛୁ। ତାଙ୍କର ଦିବଙ୍ଗତ ତାଙ୍କର ଆତ୍ମା ସଦାବେଳେ ଅମର ରହୁ, ତାଙ୍କର ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ସଦ୍ଗତି ହେଉ। ଆଉ ମୁଁ ଆମ ସଞ୍ଚାଳକ ତରଫରୁ ସେ ଅନୁରୋଧ କରିଥିବାରୁ ମୁଁ ମ୍ୟାନେଜର ମହୋଦୟକୁ ଆଜି ସମ୍ମାନିତ କରୁଛି। ତାଙ୍କର ଏହି କାର୍ଯ୍ୟକ୍ରମ ଏହି କଳା ପ୍ରତି ଅଶେଷ ଅଶେଷ ଉନ୍ନତି ହେଉ। ସମୟ ନେବି ଦର୍ଶକ ଦର୍ଶିକା ତଥା ଆମର କଳାକାର ବନ୍ଧୁମାନଙ୍କ ସକାଶେ। ଆରେ ଗୁଣ ଥିଲେ ପଛେ ଥାଉ ହଜାର, ହେଲେ ଶୃଙ୍ଖଳା ନଥିଲେ ସବୁ ଅସାର। ଏଣୁ ଶୃଙ୍ଖଳା ରଖିକି ଆପଣଙ୍କର କାର୍ଯ୍ୟକ୍ରମ କଳାକାର ଭାଇମାନେ ବି କରିବେ, ଆଉ ଦର୍ଶକ ଦର୍ଶିକା ଯଦି ନୋଟ ଦେବେ, କୌଣସି ଷ୍ଟେଜ ଉପରକୁ ଆସି ବ୍ୟାଘାତ ଦେବେ ନାହିଁ, ରସଭଙ୍ଗ ହେଲେ ଭଲ ହେବ ନାହିଁ। ଏଣୁ ମୁଁ ଅନୁରୋଧ ରଖୁଛି ପଡ଼ାର ସଭାପତି ହିସାବରେ ପୁଣି ଅନୁରୋଧ କରି ରଖୁଛି, ଆପଣ ଶୃଙ୍ଖଳା ରକ୍ଷା କରନ୍ତୁ।
ଆଜି ବହୁତ ଖୁସିର ଦିନଟେ। ଆଜିକାଲି ଗୋଟେ ଗୋଟେ ପୁଅ ଅଛନ୍ ଯେ ମା ବାପାକେ ଆଉ ନେଇ ପଚରାବାର। ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ଗୋଟେ ପୁଅର କର୍ତ୍ତବ୍ୟ ହେଲା ଆମେ ଚାରି ଧାମକେ ଯେନ୍ତା ବୁଲିକରି ଗୋଟେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାର ସେବା କଲେ ଠିକ ସେତେ ପୁଣ୍ୟ ଅର୍ଜନ କର୍ମା। କିନ୍ତୁ ଆଜି ସ୍ୱର୍ଗତ କିଶୋରୀ ପୁରୋହିତ ମା ଆଜି ତାଙ୍କର 2 ନମ୍ବର ବାର୍ଷିକ ଉତ୍ସବ। ବହୁତ ଖୁସିର କଥା ହେ।
ଗୋଟେ ପୁଅ ମାର ମର୍ଯ୍ୟାଦାକେ ଆଜି ପର୍ଯ୍ୟନ୍ତ ବଞ୍ଚେଇ କରି ରଖିଛନ୍। ଆଉ ସେ ମା ବି ଗୋଟେ କଳାକାର ଥିଲେ, କଳା ପ୍ରତି ତାଙ୍କର ଗୋଟେ ବହୁତ ଶ୍ରଦ୍ଧା ଥିଲା। ଆଉ ସେମାନେ ସ୍ୱର୍ଗତ ହେଇଯାଇଛନ୍। ଆଉ ତାଙ୍କର ପୁଅ ଦିଲୀପ କୁମାର ପୁରୋହିତ ଆଉ ରସରାଜ ଅଚ୍ୟୁତ ପୁରୋହିତ ଦୁଇ ଭାଇ ମିଶିକରି ତାଙ୍କର ମାଙ୍କର ଆତ୍ମାର ଖୁସି ପାଇଁ ବେଞ୍ଜାରେନ ଦଣ୍ଡ ନୃତ୍ୟକେ ନିମନ୍ତ୍ରଣ କରିଥିଲେ। ଆଉ ସେ ମାଙ୍କର ଆତ୍ମାକୁ ସଦା ସର୍ବଦା ସେଇ ଭଗବାନ ରାଧାକୃଷ୍ଣ ସଦ୍ବୁଦ୍ଧି ଦିଅନ୍ତୁ, ବୋଲ ଆନନ୍ଦ ଏକବାର। ତାଙ୍କର ଦୁଇ ପୁଅଙ୍କର ଚଲା ବାଟ କୁସୁମିତ ହଉ, ବୋଲ ଆନନ୍ଦ ଏକବାର। ଆମର ବାପାଙ୍କର ସଦା ସର୍ବଦା ସେଇ ରାଧାକୃଷ୍ଣ ମଙ୍ଗଳମୟ କରନ୍ତୁ ଏକବାର। ଆଉ ପ୍ରେମ ସେ ଏକବାର ହରି ବୋଲ।
ଯାହା ବି ହଉ, ଖୁସିର କଥା, ମୋର ମାର ଆତ୍ମା ସିଓର ସେ ସ୍ୱର୍ଗରେ ଥାଇକିରି ଯେନ୍ଟା ମେଘ ପବନ ବି ଆସୁଥିଲା ସେଟାକେ ସେ ଲେହେଟେଇ ଦେଲେ। ମୋର ମା କେତେ ପୁଣ୍ୟବତୀ ସେଟା ଏଥିରୁ ଜଣା ପଡୁଛେ। ମେଘ ବାଦଲ ତ ମେଘ ବାଦଲ, ପାଣି ଟିକେ ବି ବର୍ଷା ନି ହେବାର, ଲାଇନ ବି ଆସୁଛେ। ଜୟ କିଶୋରୀ ମା କି, ଜୟ କିଶୋରୀ ମା କି, ଜୟ କିଶୋରୀ ମା କି, ଜୟ କଳା।
ଧନ୍ୟବାଦ। ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ, ହିମତି ଗଲ ପାସିରି। হে ভোলে ବାବା ବଲି ଡାକ ଦେଉଛେ ହୋ, ରହିଅଛ କେଠାନେ? হে ଭୋଲେ ବାବା ବଲି ଡାକ ଦେଉଛେ ହୋ, ବସିଅଛ କେଠାନେ? হে ତୁମ ନାକେ ଧରି ଭବୁ ହେବି ପାରି, ତୁମ ନାକେ ଧରି ଭବୁ ହେବି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ। କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶରେ। କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶରେ। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏବି ଆରୁ ତତେ ଦେମି, କାଣା ମୁଇଁ ପାଏବି ଆରୁ ତତେ ଦେମି, ତୁମର କୁରିଆକେ ଆସି। କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶରେ। କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶରେ। ଇ ଢୁଲିଆ ପିଲା,
ହଁ।
ତୁମେ କହିଲ ଯେ ବାପା ମାନଙ୍କୁ ଡାକ, ବାପା ଶୁଣବେ ବୋଇଲେ। ବାପାକେ ମୁଁ ଡାକି ଡାକି ଥକି ଗଲି।
ଏ ମା, ବିଲକୁଲ କୁଲ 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 ଥକି ଗଲ।
ନାଇଁ ଶୁଣିଲେ କି ହେବି ଆମ ଡାକେ?
ନାଇଁ ଶୁନଲେ।
ଆଚ୍ଛା, ବାପା ସାଙ୍ଗେ କିଏ ରହସନ୍?
ଏ ବାପା ସାଙ୍ଗେ
ଏ ମା, ବାପା ସାଙ୍ଗେ କିଏ ଥିବ? ବାପା ସଙ୍ଗେ ବାପାର ବାଇକ୍।
ମା ରହସନ୍।
ସାହେବୁ।
ମା ଫେର।
ମାର ମମତା ପଣତ ଛାଇ,
ହଁ,
ହଁ,
ସୁଖ ଦୁଃଖ ଦୁନିଆର ଆସରା ସେ।
ଆସରା ସେଇ।
ସେଇ
ମାକେ ଯଦି ଆମେ ଡାକମା, ନିହାତି ଭାବରେ ମା ଆମ ଡାକେ ଶୁଣିବେ।
ହଁ, ଶୁନବେ ଗୋ।
ଶୁଣବେ ଶୁଣବେ।
ଇ ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର ମା? ଇ ମୁଇଁ କାହାକି କହେବି ମା, ଇହାଦେ କହ ଗୋ ସମଲେଇ ମା। ଇ ମୁଇଁ କାହାକି କହେବି ମା, ଇହାଦେ କହ ଗୋ ସମଲେଇ ମା। ଆରେ ଜନମ ଦେଇ କାହିଁ ଛାଡ଼ି ପଲାଲା, ହୋ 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 ଓ ଲା ଲା ଲା। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର ମା, କିନକେ ଗଲା ମୋର ମା? ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ଏ ତୁଇ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମାଗୋ, ଯେନ୍ ବାଟେ ଗଲେ ଗୋ ମୁଇଁ ସବେ ଡାକି ମତେ କହୁଛନ୍, କାହା ଘର ନନି ତୁଇ, ତୋର ମା ବୁଆ କିଏ କହୁଛନ୍। ଓ କାଏ ବୋଲି କହେମି କହ, ମୁଇଁ କିଛି ଜାନି ନାଇଁ, ମୋর ମା ବୁଆ କିଏ ଯେ କେଭି ମୁଇଁ ଦେଖି ନାଇଁ। ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, କେ ତୁଇ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମାଗୋ,
ହଁ,
ଭଗବାନକେ ଯେତେ ଡାକଲେ ଭଗବାନ ନାଇଁ ଶୁଣ।
କାଇଁ ହେଲା ଯେ ନାଇଁ ଶୁନ?
ଇଟା ହଉଛି କଲି ଯୁଗ।
ହଁ,
ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ, ଭଗବାନଙ୍କୁ ଧ୍ୟାନ କଲେ ଭକ୍ତଙ୍କର ପାଶକେ ନିଜେ ଭଗବାନ ଆସିଥିଲେ।
ଧ୍ୟାନ। ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଯଜ୍ଞ, ସେବା, ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ।
ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ତ ମୃତ୍ୟୁ ସୁନିଶ୍ଚିତ।
ହଁ। ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ଭଗବାନ ବି ଜନ୍ମ ହେଇକରି ଭଗବାନଙ୍କର ମଧ୍ୟ ମୃତ୍ୟୁ ହେଇଛି।
ହଁ ହଁ।
ହେଇଛେ।
କିଏ କିଏ ଆଜି ପର୍ଯ୍ୟନ୍ତ 7 ଜଣ ବଞ୍ଚିକ ରହିଛନ୍ତି?
କିଏ କିଏ ବଚିଛନ୍?
କୃପାଚାର୍ଯ୍ୟ, ବେଦବ୍ୟାସ, ଅଶ୍ୱତ୍ଥାମା, ବଳି ରାଜା,
ହଇ ଗୋ। ବ୍ୟାସ, ହଁ।
ରାଜା,
ବିଭୀଷଣ,
ହଁ।
ବିଭୀଷଣ,
ହନୁମାନ,
ମାନ।
ହନୁମାନ।
ପରଶୁରାମ। ଏ 7 ଜଣକୁ ଛାଡ଼ିଦେଲେ ସମସ୍ତେ ମରିଯାଇଛନ୍ତି।
ଓ।
ତେଣୁ କରି କରି ଆମେ ମଣିଷ ଜନ୍ମ ପାଇଛୁ ବୋଇଲେ ଭଗବାନଙ୍କର ନାମକେ ସବୁବେଳେ ଧ୍ୟାନ କରିବା ଆଉ ଇ କଲି ଯୁଗରୁ ଆମେ ମୁକ୍ତି ପାଇବା।
ହଁ। ହଇ ଗୋ। ପାଇମା ଗୋ।
ଜାଣିଲୁ ଗୋ ନନୀ?
କାଇଁ ହେଲା?
ଇ ତମର ବୋହୁ କାଁ ବୋଲୁଛନ୍?
କାଣା କହୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏ ମୁଇଁ ହେନ୍ତା କହିଲି ତମକୁ?
ଇ କାଁ ସେ ବୋଲଲ?
ମୁକ୍ତି ପାଇବ ବୋଇଲି। ହି ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ହଏ ହେ।
ହି ମନ ଜପୁଥା ତୁଇ ରାତି ଦିନରେ,
ଆ।
ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ରାଧେ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲି ବ୍ରଜନାରୀ। ସେ ବ୍ରଜ ନାରୀ ପୟରେ ଚାହିଁଥିଲେ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ, କିନ୍ତୁ ଭାଗବତରେ ପ୍ରଥମ ପୃଷ୍ଠାରେ ଲେଖିଦେଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ହୟ ଗୋ। କାଇଁ ବୋଲି? ହଁ। ମକରନ୍ଦ।
ସେ ତିନି ଥର କାହିଁକି ଗୋବିନ୍ଦ ଲେଖିଲେ?
କାଇଁ ଯେ ଗୋ?
ତୁମକୁ ଜଣା ଅଛି?
ନାହିଁ।
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜର
ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ
ଗୋବିନ୍ଦ ଗୁରୁ, ସଜନୀଲ ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଜ୍ଞାନମୟ କଳ୍ପତରୁ। ଯେନ୍ ମା ବାପା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଆମକୁ ଜନ୍ମ କରସନ୍, ସେ ମା ବାପାକୁ ଆଜିକାଲି ପିଲାମାନେ ଦୁଇ ପଇସା କମେଇ ସାରିଲା ପରେ ମା ବାପାକୁ ଅନେକ ପଚରା,
ହଁ। ହୟ ଗୋ। ହଁ। ହୟ। ହଁ।
ଏ ମା, ଖୁଦ ମୁଇଁ ତ ମୋର ବୁଆ ମା କେନେ ପଚରା।
ହଜାର ହଜାର ଟଙ୍କା ଖର୍ଚ୍ଚ କରି
ଏ ମା,
ନିଜର ମାଙ୍କର ପାଇଁ ସେ କେତେ ସୁନ୍ଦର ଭାବରେ ତାଙ୍କର ମାକେ କେତେ ଭଲ ପାଉଥିଲେ ଯେ ଆଜି ପର୍ଯ୍ୟନ୍ତ ତାଙ୍କର ମାଙ୍କର ସଂସ୍କୃତିকে ବଞ୍ଚେଇକି ରଖିବା ପାଇଁ ଇଏ ତମର ମନଙ୍କର ଖୁସି ଲାଗେ, ଏଇଟା ଆମର ଖୁସି ଲାଗିନି କି ତାଙ୍କର ନିଜର ସ୍ୱାର୍ଥ ଲାଗିନି।
ଧନୁଯାତ୍ରା
ସେ ଗାଁବାସୀ ଖୁସି ହେବେ, ଶୁଣବେ ପୁରାଣ ଶାସ୍ତ୍ର ବୋଲିକରି ନାଟ ଡାକିଛନ୍।
ଏଣ୍ଟରଟେନମେଣ୍ଟ କରବେ ବୋଲେ।
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ସଜନୀଲ ବିପଦ ତରିବା ପାଇଁ। ନନିଲ ତ ଭାଗବତରେ ସେଥିପାଇଁ ଜଗନ୍ନାଥ ଦାସ କହିଲେ, ପ୍ରଥମରେ ନିଜର ମାତା ପିତାଙ୍କର ସେବା କର, ଦ୍ୱିତୀୟରେ ଗୁରୁଙ୍କର ସେବା କର, ଆଉ ତୃତୀୟରେ ହିଁ ଭଗବାନଙ୍କର ସେବା କର, ତେବେ ଯାଇକରି ଭଗବାନ ସନ୍ତୁଷ୍ଟ ହେବେ।
ହଁ ହଁ। କାଇଁ ବୋଲି ଗୋ? ହଁ। ହଁ। ହଁ ହଁ। ସନ୍ତୁଷ୍ଟ ହେବେ ଗୋ।
ଏ ନନୀ, ଆଚ୍ଛା ତୁମେ ଭାଗବତ କେତେଟା ଶୁଣିଛ?
ଓ ଭାଗବତ ଗୋଟେ ଶୁଣିଛ?
ଭାଗବତ ହେଲା ଦୁଇ ପ୍ରକାର।
ଦୁଇ ପ୍ରକାର।
ହଁ ଲୋ।
କେନ୍ କେନ୍ଟା?
କେନ୍ କେନ୍ଟା? ଗୋଟେ ଭାଗବତ ଅଛି ଯେ ଜାମ କଲା।
ଏ କଲା ଦିଶିକେ ଭାଗବତ ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ। ଇଏ ମାଇ ଭାଗବତ ଶ୍ରୀମଦ ଭାଗବତ ବି ଅଛି।
ହଁ ଲୋ।
ହେଲେ ଏଇ ଭାଗବତ କେନ୍ତା ହେଲା, ଶ୍ରୀମଦ ଭାଗବତ କେନ୍ତା ହେଲା ହୋ?
ମନ ଧ୍ୟାନ ଦେଇକରି ଶୁଣୁଥ, ଆଜି ଭାଗବତ କଥା ମୁଁ ତମକୁ ବୁଝେଇଦେବି।
କହ। ହଁ ହଁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ। ଆଜ୍ଞା ଭାଗବତ କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ।
ଅରଣ୍ୟକେ।
ହଁ।
ଦ୍ୱାପର ଯୁଗ ସରି ଯାଉଛି, କଲି ଯୁଗ ଢୁକି ଆସୁଛି।
ହଇ ଗୋ। ଢୁକି ଆସିଛି।
କଲି ପୁରୁଷ ପରୀକ୍ଷିତ ରାଜାଙ୍କୁ ଅଟକେଇ କରି ରଖିଛି ଯେ ଦ୍ୱାପର ଯୁଗ ଥିଲା ବୋଲିକି ତୁମର ଶାସନ ଚାଲୁଥିଲା ପରୀକ୍ଷିତ, ଇହାଦେ କଲି ଯୁଗେ କେବଳ ମୋର ଶାସନ ଚାଲିବ।
ହଁ। ହଇ ଗୋ। ଶାସନ ଚାଲବ।
ଇହାଦେ ତମର ପାୱାର ସରଲା ନା, ଭୋଟ ହେବା ନା।
ନାଇଁ ନାଇଁ ନାଇଁ, ମୁଇଁ ବଞ୍ଚିଥିବାର ପର୍ଯ୍ୟନ୍ତ ଅନ୍ୟ ଅତ୍ୟାଚାର ହେଇନିପାରେ ବୋଲିକରି ପରୀକ୍ଷିତ ରାଜା କହୁଛନ୍।
ନେଇପାରେ।
ତ ପରୀକ୍ଷିତ ରାଜାର କଥା ଶୁଣିକରି କଲି ପୁରୁଷ କହିଲା, ଆଚ୍ଛା ମତେ କିଛିଟା ଜାଗା ବାଛି କରି ଦିଅ, ମୁଇଁ ସେ ଜାଗାରେ ରହିବି।
ହଁ।
ତ ପରୀକ୍ଷିତ କିନ୍ କିନ୍ ଜାଗା ଦେଇଥିଲେ? ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହବୁ, ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହବୁ, ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ତୁଇ ରହବୁ। କଲି ପୁରୁଷ ତଥାପି ମନ ଦୁଃଖ କଲା, ଇ ଜାଗାରେ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ଥିଲି ପ୍ରଭୁ, ମତେ ଅନ୍ୟ କେନ୍ ଜାଗାଟେ ଦିଅ।
ହଁ। ହଇ ଗୋ।
ତ ରାଜା ପରୀକ୍ଷିତ କହିଲେ ଠିକ ଅଛି, ଯେନ୍ ଜାଗାରେ ସୁନା ରୂପା ରହିବା ସେ ଜାଗାରେ ତୁଇ ରହିବୁ।
ହଁ।
ତ କଲି ପୁରୁଷଙ୍କୁ ବାସି କରି ସୁନା ସୁବର୍ଣ୍ଣରେ ଜାଗା ଦେଲେ ପରୀକ୍ଷିତ ରାଜା।
ହଇ।
ତ ରାଜା ଲୋକ ସୁବର୍ଣ୍ଣ ମୁକୁଟ ଧାରଣ କରିଥିଲେ, ସେଇ ସୁବର୍ଣ୍ଣର ମୁକୁଟରେ ଯାଇକରି ପରୀକ୍ଷିତର କଲି ପୁରୁଷ ବସା ବାନ୍ଧିଦେଲା। ତ ପରୀକ୍ଷିତ ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା।
ହଁ ହଁ।
ପରୀକ୍ଷିତ ରାଜା ଦିନେ ଜଣେ ଋଷିଙ୍କର ସାପ୍ୟରେ 7 ଦିନ ପରେ ତାଙ୍କର ମୃତ୍ୟୁ ହେବାର ଥିଲା। ସେହି ସମୟରେ ପରୀକ୍ଷିତ ରାଜା ଶୁକମୁନି ପାଶକେ ଗଲେ ଆଉ 7 ଦିନ ପର୍ଯ୍ୟନ୍ତ ଭାଗବତ କଥା ଶୁଣିଥିଲେ।
ହଁ। ଶୁଣିଥିଲେ ଗୋ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆଏ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆଜ୍ଞା ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ରାତ୍ରେ ପିତା ବସୁଦେବ ଗୋପପୁରକୁ ନେଲେ। ତମ୍ବା ଖରପରାରେ ବସୁଦେବ ଶିରେ, ବସୁଦେବ ଶିରେ, ତମ୍ବା ଖରପରାରେ ବସୁଦେବ ଶିରେ, ବସୁଦେବ ଶିରେ। କୃଷ୍ଣ ଗୋପକୁ କଲେ ଗମନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ତ ପରୀକ୍ଷିତ ରାଜା